ଜୟ ଶ୍ରୀକୃଷ୍ଣ, ନମସ୍କାର, ହ୍ୟାପି ଜନ୍ମାଷ୍ଟମୀ। ତ ଆଜିର ବ୍ଲଗିଂ ଦେଖମା, ଟିକେ ଲେଟ୍ରେ ମୁଇଁ ଦେଲି ଭିଡ଼ିଓଟା। ସେଦିନ ଦେଖିଥିଲା ଦିନ ବୋଲି ମୁଇଁ ଭଗବାନଙ୍କୁ କେନ୍ତା ପୂଜା ପାଠ କରିଥିଲି, ଆଉ ଆଜି ଆମେ ରାତିରେ ଦେଖମା କେନ୍ତା ଝୁଲାଲୁ, ଦୁଲି ଝୁଲାଲୁ, କେନ୍ତା ଭଗବାନଙ୍କୁ ପୂଜା କେନ୍ତା ହେଲା, ତାଙ୍କର ଜନ୍ମ କେନ୍ତା ହେଲା, ଟିକେ ରଚେ ଦେଖମା। ଆମେ ଏଇଟା ଯାଇଥିଲୁ ଗୋଟେ ଆମର ପାଖରେ ଆଉ ଗୋଟେ ବ୍ରାହ୍ମଣ ଘରେ, ତାଙ୍କର ଘରେ ପୂଜା ହେସି, ଜନ୍ମାଷ୍ଟମୀ ହେସି। ଗୋଲୁ ବାବୁ କି କୃଷ୍ଣା କେ, ଆମର ଛୋଟୁ ଗୋଲୁ କେ ବି ଦେଖୁନ୍, ବହୁତ ହି ସୁନ୍ଦର ଆଉ କ୍ୟୁଟ୍ ବାବୁ, ତାକେ ଭିଡ଼ିଓରେ ବି ଆନମି, ଦେଖିବେ। ତ ଆଜିର ବ୍ଲଗିଂଟା କେନ୍ତା କରି ଜନ୍ମାଷ୍ଟମୀରେ ଯାହା ଯାହା ମୁଇଁ କରିଥିଲି ରାତିରେ, ଆମେ ମା ଝିଅ ଦୁହେଁ ଉପାସ କରିଥିଲୁ ଆଉ ଆମେ ସେନ୍କେ ଯାଇଥିଲୁ। ଏଇଟା ଆମର ଗ୍ରୁପ୍ ଆମେ ଦେଖୁନ୍, ମାନେ ଆମେ ସବୁ ବ୍ରାହ୍ମଣ ବୋହୂମାନେ ଇନୁ ଅଛୁ। ତ ଏଇଟା ମୋର ପୂଜା ଥାଲି ଥିଲା ଆଉ ମୁଇଁ ଟିକେ ନର୍ମାଲ୍ ସମ୍ବଲପୁରୀ ଶାଢ଼ୀ ସଜବଜ ହେଇଥିଲି। ନ୍ୟୁ ଶାଢ଼ୀଟେ ରଖିଥିଲି, ବଟ୍ ବର୍ଥଡେ ଦିନ ମୋର ତାରିଖ ଅନୁସାରେ ପଡ଼ବା ଯେନ୍ ଦିନ ସେପ୍ଟେମ୍ବର 3ରେ ପିନ୍ଧମି। ତ ଏଇଟା ମୁଇଁ ସମ୍ବଲପୁରୀଟେ ପିନ୍ଧିଥିଲି। ତ ଏଇଟା ମୋର ଭଗବାନକେ ପୂଜା ପାଠ କରିଦେଲି ଯେନ୍ଟା କରବା କଥା। ମୁଇଁ ତ ସ୍ନାନ ଫାନ କରିଦେଇଥିଲି ନ, ସ୍ନାନ କରିଦେଇଥିଲି ନ ଭଗବାନକେ। କିଛି ଭୁଲ ହେବା ବେଲେ ମାଫ କରିବେ ଟିକେ।
हैप्पी बर्थडे कृष्णा जी, मेरे कान्हा जी, wish you very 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 happy birthday। आप सबको हार्दिक शुभकामना जन्माष्टमी के तरफ से। जय श्री कृष्णा, राधे।
ଏଟା ଆମେ ଜନ୍ମାଷ୍ଟମୀ ଲାଗି ବାହାରି ପଡ଼ଲୁ ନ। ଦେଖୁନ୍, ଏଇଟା ମୋର୍ ବୁଇ ବି ଆଜି ଉପାସ କରିଛେ, ପୁରା ନିର୍ଜଲା ଉପାସ କରିଛେ, ଛୁଆଟା ବି ମୋର୍ ଆଉ ମୁଇଁ ବି କରିଛେ। ତ ଏଇଟା ଯାଉଛୁଁ ଭଗବାନ ପାଖକେ, ମୋର୍ ଭଗବାନ ଇନ ଅଛନ୍। ତ ଏଇଟା ଆମେ ଯାଉଛୁଁ ଆଉ ଗୋଟେ ଭଗବାନ ନିକେ, ମାନେ ସେଇ ଭଗବାନ ହେ, ବଟ୍ ଯାଉଛୁ ଆମେ। ଓକେ, ଆଗକେ ଦେଖିବେ ଭିଡ଼ିଓ।
ବାଏ।
ତ ଏଇଟା ଆମେ ପହଞ୍ଚି ଯାଇଥିଲୁ ନା ସେ ଜାଗାକେ, ତାଙ୍କର ଘରେ। ଏଇ କୃଷ୍ଣାଟା ହେଲା ତାଙ୍କର ଘରର କୃଷ୍ଣା ଏ। ତ ଏମାନେ ଜନ୍ମାଷ୍ଟମୀଟା ସବୁ ମାନେ ବର୍ଷ ମନାସନ୍। ସେ ମଉସା ବି ବଞ୍ଚିଥିଲେ, ପାଟଣେଶ୍ୱରୀ ମନ୍ଦିରର ସେ ପୂଜାରୀ ଥିଲେ, ଆଉ ତାଙ୍କର ପୁଅ, ତାଙ୍କର ସ୍ତ୍ରୀ ସମସ୍ତେ ମାଉସୀ ଘରେ କରୁଛନ୍। କେତେ ଗୋଲୁ ମୋଲୁ କୃଷ୍ଣାକେ ଟିକେ ଦେଖ ମୋ କୁନୁକେ। ତ ଏଇଟା ସେ ମାନେ ରାମଲାଲ ତାଙ୍କର ପୁଅ ଆନ୍, ସେ ଇନୁ ତାରମାନେ ଏଇଟା ଭଗବାନକେ ନେଇକିନା ଯାଉଥିଲେ। ଆଉ ଏଇଟା ଭଗବାନ ଯେତେବେଳେ ଯମୁନା ନଦୀକେ ପାର ହେଇକିନା ଯାଉଥିସନ୍, ମାନେ ଆମର ଗୋପୁରକେ, ସେ ଜିନିଷଟା କରାହେସି। ଉଗ୍ରେସନ୍ ତାଙ୍କର ଅଜା ଥିସନ୍, ମନା କରସନ୍। ଏଇଟା ଆରତି ସଜା ହଉଥିଲା। ଆପଣମାନେ ତ ଜନ୍ମାଷ୍ଟମୀର ସବୁ ଜିନିଷ ଜାଣିଛନ୍, କେନ୍ତା ହେସି, କାଣା ହେସି। ଭଗବାନ ଗୋପୁରେ ବଢ଼ସନ୍, କଂସ ମହାରାଜ ତାଙ୍କର ମାମୁଁ ଯେତେବେଳେ ମାରବାର୍ ଲାଗି ଚେଷ୍ଟା କରସନ୍, ସେ ସେତ୍କି ବେଲେ ଗୋପପୁରେ ଯାଇକରି ବଢ଼ିକିନା ତାଙ୍କୁ ମାରସନ୍। ମାନେ ତାଙ୍କୁ କଂସକୁ କୃଷ୍ଣ ମାରିଥିଲେ ଆଉ ରାବଣକେ ରାମ ମାରିଥିଲେ, ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍। ଇନୁ ସମସ୍ତେ ଏଇଟା ଆମେ ଥିଲୁ। ଆରତି ବନା ହଉଥିଲା, ଷଠି ଜୁଚି ବନା ହଉଥିଲା। ମାଉସୀ ଷଠି ଜୁଚି ବନଉଥିଲେ ସେ ହଳଦୀରେ ସବୁ ଦେଇକିନା। ଏବେ ଦେଖମା କେନ୍ତା ବନଉଥିଲେ ବି ଯେ। ଏଇନୁ ଗାନା ବି ମାନେ ଗୀତଟା ଚଲୁଥିଲା, ପୂଜା ପାଠ, ଦୀପ ଧୂପ ସବୁ ଦିଆ ହଉଥିଲା। ଦେଖୁନ୍, ମାଉସୀଟା ଷଠି ଜୁଚି ବନଉଥିଲେ, ଯେନ୍ଟାକି ହଳଦୀରେ ବନା ହେସି। ତାଙ୍କୁ ପୁତଲା ଟାଇପ୍ର ବନା ହେବା, ମୁଗ ଦେଇକରି, ଚାଉଳ ଦେଇକରି, ଆଖି, ନାକ, କାନ ସବୁ ତାଙ୍କର। ଇନୁ ଆମର ଭାଗବତ ପଢ଼ା ହଉଥିଲା, ଯେନ୍ ଜନ୍ମାଷ୍ଟମୀର ଭଗବାନଙ୍କର ଜନ୍ମର ବହିଟା ପଢ଼ା ହଉଥିଲା। ଏଇଟା ସମସ୍ତେ ଥିଲେ, ଟିକେ ମୁଇଁ ସ୍ପିଡ଼ ବଢ଼େଇ ଦେଇଛେଁ, କାହିଁ ଯେ ବୋର୍ ହେବେ ଆପଣମାନେ ବୋଲିକିନା। ତ ଏଇନ ସମସ୍ତେ ଆମର ପଡ଼ାର ସମସ୍ତେ ମାଉସୀମାନେ, ନାନୀମାନେ, ମାମାମାନେ ସମସ୍ତେ ଆଏସନ୍, ବୋହୂମାନେ ବି ସବୁ ଆଏସନ୍। ତ ଏଇନୁ ଆମେ ଜନ୍ମାଷ୍ଟମୀ କରୁଥିଲୁ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ସବୁବେଳେ ଆରମ୍ଭରେ ବସ୍ସି, ଏଇଟା ମୋର୍ ଜାଗା ଏ। ସବୁଥର ଯେବେ ଯାଏସି ମୁଇଁ ଫାଷ୍ଟ ବସ୍ସି, ମୁଇଁ ସମସ୍ତଙ୍କର ଦୀପ ଧୂପ ଜାଲି ଦେସି, ସମସ୍ତଙ୍କର ପୂଜା କରିଦେସି ବି, ସେମାନେ ବି କରସନ୍। ତ ଜାଣିଛନ୍ ଯେ ମୁଇଁ ଟିକେ ଭକ୍ତି ଲାଇନ୍ର ବି ଆଏ, ଷ୍ଟାଇଲ୍ ବି ମାରସି, ନାଚ ଗୀତ ବି କରସି, ବଟ୍ ଟିକେ ଭକ୍ତି ଲାଇନ୍ର ବି ଆଏ। ଇନୁ ଏତେ ଭଜନ ଟିକେ ବି ମୋର୍ ଶୁନମା। ସବୁ ଥର ମୁଇଁ ଭଜନ ଗାଏସି, ଆଉ ମୁଇଁ ନାଇଁ ଗଲେ କିଏ ଦୁଲକାବା ଭଗବାନଙ୍କର ଜିନିଷ? ମୁଇଁ ତ ସୋଚ ନାଚୁଛେ, ଆଉ ମହାପୁରୁ ଜିନିଷରେ କାଇଁ ନାଇଁ ନାଚମି, କାଇଁ ନାଇଁ ଗାଏମି ଭାବସି। ତ ଏଇଟା ସମସ୍ତେ ଯେତେବେଳେ ଭଜନ ଗାଉଥିଲେ, ଇନୁ ଗୀତ ଚାଲୁଥିଲା, ଇନୁ ଟିକେ ମୁଇଁ ଭିଡ଼ିଓ କରିଦିଅ ବୋଇଲି। ଆଉ ସମସ୍ତେ ମୋତେ ସପୋର୍ଟ ବି କରସନ୍, ସମସ୍ତେ ମୋତେ ଭଲ୍ ବି ପାଏସନ୍। ମୋ ନେଚର୍ ୱାଇଜ୍ ଜାନିଛନ୍ ଯେ ମୁଇଁ ନାଚ ଗୀତ ଏସବୁ ଭଲ୍ ପାଏସି ବୋଲିକିନା। ଆସୁନ୍ ଟିକେ ଭଗବାନକୁ କେନ୍ତା ସେକମା। ଏଇଟା ଷଠି ଜୁଚି ଅଛନ୍, ତାଙ୍କୁ ଦେଖ କେନ୍ତା ବନା ହେଇଛି। ଏଇଟା ତାଙ୍କର ପୁଅ ବୋହୂ ଆନ୍, ସେମାନେ ଫାଷ୍ଟ ସେକଲେ। ଆଉ ଏଇଟା ତାଙ୍କର ବଡ଼ ବୋହୂ ଥିଲେ, ସେ ବି ସେକୁଥିଲେ, ପ୍ରଭାତୀ, ସେ ବି ମୋର ବହୁତ ବଢ଼ିଆ ଫ୍ରେଣ୍ଡ ଆନ୍। ତାଙ୍କର ପରେ ମୁଇଁ ଏଇଟା ଗୋଟେ ଭିଡ଼ିଓ ବନାମି, ଯେନ୍ଟା ଡିଲିଟ୍ ହେଇଗଲା, ଉଠେଇ ଦଉଛେଁ।
ଗୀତ କେତେ ସୁନ୍ଦର ଗାଉଥିଲେ, ବଢିଆ ହେଇଛି। ଯା ଗୋ।
ଝୁଲ ରେ, ବଜ ବଜ।
ଗ ଗ ଗ।
ଝୁଲ ରେ, ହଁ ହଁ, ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ, ହଁ ହଁ, ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ବଢିଆ ସେନା ବଢିଆ।
ମୋର ଭଜନ ଟିକେ ଆସୁନ୍ ଶୁନମା।
ଭଗବାନଙ୍କୁ ଏଇଟା ପୂଜା କରାହଉଥିଲା ହୁଲହୁଲି ଗଜଗଜେଇ କରି ଭଗବାନଙ୍କୁ। ଯେତେବେଳେ ଜନ୍ମ ହେଲେ ଭଗବାନ, ତାଙ୍କର ଜିଉଛି ସେଖା ହେଲା, ଯେନ୍ତାକି ଜନ୍ମ ହେଇସାରିଲା ପରେ ସେକ୍ସନ୍ ନଡ଼ିଆ ଫଟେଇକିନା ତାଙ୍କୁ ଭଗବାନକେ ଦୁଲିରେ ତାଙ୍କର ସ୍ଥାନରେ ତାଙ୍କର ଲାଗି ଦୋଲି ବନା ହେଇଥିଲା, ସେନ ବସଲେ ଭଗବାନ। ଆସୁ ଦୁଲାମା ଟିକେ। ଆହା ମୋ ନନ୍ଦ ଖେଲେ ଗୋବିନ୍ଦ, ଆହା ମୋ ନନ୍ଦ ଖେଲେ ଗୋବିନ୍ଦ। ଝୁଲଉଥିଲୁ ଏଇଟା, ଝୁଲଣ ଗୀତ ଗୁଡ଼ାକ ସବୁ ଗାଉଥିଲୁ, ସବୁ ତ ଦେଇ ଦେଇପାରେ ଭିଡ଼ିଓ। ତ ଆସୁନ୍ ଟିକେ ନାଚମା ମହାପ୍ରଭୁ ଲାଗି। ଲାଷ୍ଟକେ ଏଇଟା ନାଚୁଥିଲୁ ସମସ୍ତେ, ହରିବୋଲ ପକଉଥିଲୁ, ବହୁତ ବହୁତ ମଜା ଲାଗଲା। ହ୍ୟାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ଭଗବାନଙ୍କ ଲାଗି ନାଚମା, ଗାଏମା, ସବୁ କିଛି କର୍ମା, ବହୁତ ଖୁସି ଆଉ ବହୁତ ଆନନ୍ଦ ଲାଗଲା। ଆଉ ନନ୍ଦ ଉତ୍ସବର ଭିଡ଼ିଓ ଫେର ଯିବା, ଆପଣମାନେ ନିଶ୍ଚୟ ଦେଖିବେ। ଆପଣମାନେ ସ୍କିପ୍ ନାଇଁ କରିକିନା ସବୁ ଭିଡ଼ିଓ ମୋର ଦେଖୁଥାଉନ୍ ପ୍ଲିଜ୍। ନୂଆ ଲୋକ ଯେନ୍ମାନେ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍ ପ୍ଲିଜ୍, ମୋତେ ସପୋର୍ଟ କରୁନ୍। ଆଗକେ ଆପଣମାନଙ୍କୁ ସବୁ ଭିଡ଼ିଓ ଦେମି, ଟିକେ ଲେଟ୍ରେ ଯାଉଛେଁ ବଟ୍ ସବୁ ଭିଡ଼ିଓ ଦେମି। ବାକି ମୋତେ ଫେର୍ ଯିବାର ଆସିବାର ଲାଗି ପଡ଼ିଯାଉଛି, ଘରର କାମ ସବୁ ପଡ଼ିଯାଉଛି ତ।
हैप्पी बर्थडे भगवान जी, हैप्पी बर्थडे कृष्ण भगवान, हैप्पी बर्थडे, हैप्पी बर्थडे। ओम श्री कृष्ण भगवान की जय।
ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଫେର୍ ହାର୍ଦ୍ଦିକ ଶୁଭକାମନା। ନନ୍ଦ ଉତ୍ସବର ଭିଡ଼ିଓ ଫେର୍ ନେକ୍ସଟ ଭିଡ଼ିଓ ଦେଖମା, କେନ୍ତା ନାଚଲୁ, ଗାଇଲୁ, ନଗର କୀର୍ତ୍ତନ କଲୁ, ସବୁ ଦେଖମା। ତ ଏତ୍କିରେ ମୋର୍ ଭିଡ଼ିଓ ଏତକ ଏଣ୍ଡ କରମି। ଆପଣମାନଙ୍କୁ thank you so much, love you, ନମସ୍କାର, ବାଏ ବାଏ, ଟାଟା।